ରାହୁଲ।
ହଁ।
ଦେଖ ଦେଖ ଦେଖ, ହ୍ୱାଟ୍ସଅପ୍ ଷ୍ଟାଟସ୍ ସବୁ। ଆଜି ଗୋଟେ ଦିନ ପୁରା ସ୍ୱାଧୀନତା ଦିବସରେ ଭର୍ତ୍ତି। ଆଜି ପୁରା ଦେଶପ୍ରେମ ଜାଗ୍ରତ ହେଇଯାଇଛି ହ୍ୱାଟ୍ସଆପରେ। ଆଉ ଦେଖୁଛୁ ଟି?
ଆଜି ପୁଣି ଜାତୀୟ ପତାକା ଉଠିବ ଆଉ ଜାତୀୟ ସଙ୍ଗୀତ ହବ ଆଉ ତାପରେ ସବୁ କିଛି ସରିଯିବ।
ଆଚ୍ଛା ରାହୁଲ, ତୋ ମତରେ ସ୍ୱାଧୀନତାର ମାନେ କଣ?
ଯାହା ଇଚ୍ଛା ତାହା କରିବା ଆଉ ନିଜ ଜୀବନ ନିଜ ହିସାବରେ ବଞ୍ଚିବା।
ତାହେଲେ ଆମ ସ୍ୱାଧୀନତା ପାଇଁ ଅନ୍ୟ କାହାର ଅଧିକାରକୁ କଣ ଛଡେଇ ଦେବା, ସେଇଟା ସ୍ୱାଧୀନତା? ସ୍ୱାଧୀନତାର ମାନେ ହେଉଛି ନିଜ ଅଧିକାର ସହିତ ଅନ୍ୟ ଅଧିକାରକୁ ସମ୍ମାନ ଦେବା, ବୁଝିଲୁ?
ଆଜି ବୁଝିଲି, ଦେଶ ସ୍ୱାଧୀନ ହବା ଗୋଟେ କଥା ଆଉ ଆମେ ଦାୟିତ୍ୱବାନ ହବା ଆଉ ଗୋଟେ କଥା।
ସାଙ୍ଗ, ଚାଲ ଯିବା।
ହଁ, ଚାଲ।
ବୁଝିଲୁ ସାଙ୍ଗ?
ହଁ।
ଆଜି ଭଳି ଦିନରେ ସବୁ ଛୁଆମାନେ ସବୁ ଖୁସି, କାହିଁକିନା ଆମ ପିଲାବେଳେ ମଧ୍ୟ ଆମେ ସ୍କୁଲରେ ଆମକୁ କେତେ କଣ ମିଳୁଥିଲା, ବୁନ୍ଦିଆ, ସେଉ, ବିସ୍କେଟ କେତେ କଣ ମିଳୁଥିଲା।
ସେଦିନ ଆଉ ଖୋଜିଲେ ବି ଆସିବ।
ସମୟ ବଦଳି ଯାଇଛି।
ହଁ।
ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ବୁଝିଲ? ଏବେ ତ ପିଲା କଣ ପାଉଥିବେ କଣ ନାହିଁ ମନା ନାହିଁ ସାଙ୍ଗ।
ଆରେ ଛାଡ଼ ମ, ଏଟା ଛୋଟ ପତାକାଟା କିଏ ଦେଖୁଛି?
ସମସ୍ତେ ଦେଖୁଛନ୍ତି, କେବଳ ଆମେ ଦେଖୁନେ। ଇଏ ହେଉଛି ଜାତୀୟ ପତାକା, ଆକୁ ସମ୍ମାନ ଦେବା ନିହାତି ଦରକାର।
ଠିକ ଠିକ।
ବୁଝିଲୁ? ଖାଲି ଆମ ଦେଶପ୍ରେମଟା ହ୍ୱାଟ୍ସଆପ୍ ଷ୍ଟାଟସରେ ହେଲେ ହେଇଯିବନି।
ତୁ ଠିକ କହିଛୁ ସାଙ୍ଗ।
ବୁଝିପାରୁଛୁ ନା? ଆଜିକାଲି ତ ଦେଶପ୍ରେମ ଷ୍ଟାଟସରେ ହେଇଯାଉଛି ନା?
ହଁ।
ବୁଝିପାରୁଛ ନା?
ହଁ।
କିନ୍ତୁ କିଏ ଗୋଟେ ପକେଇ ଦେଇଛି ଆଉ ନା।
ନାଇଁ, ତମେ ଠିକ କହିଛୁ ସାଙ୍ଗ। ତୁ ଠିକ କହୁଥିଲୁ ସାଙ୍ଗ, ଆମେ କେବଳ ସ୍ୱାଧୀନତାକୁ ଗୋଟେ ଦିନର ମୋବାଇଲ ଷ୍ଟାଟସ୍ କରିଦେଇଛୁ।
ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନେ କେବଳ ଆମ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଆମକୁ ସ୍ୱାଧୀନତା ଦେଇନଥିଲେ। ଆମେ କେମିତି ଭଲରେ ବଞ୍ଚିବା, ସେଥିପାଇଁ ସେ ଆମକୁ ସ୍ୱାଧୀନତା ଦେଇଥିଲେ।
ସାଙ୍ଗ, ଆଜି ମୁଁ ବହୁତ ଖୁସି। ସ୍ୱାଧୀନତାର ଅର୍ଥ ତୁ ମତେ ବୁଝେଇ ଦେଇଛୁ। ହଉ ଚାଲ, ଏବେ ଆମେ ଘରକୁ ଯିବା।
ସ୍ୱାଧୀନତା କେବଳ ପତାକା ଉଡ଼ାଇବା ନୁହେଁ। ଯେଉଁ ଦେଶ ପାଇଁ ଲୋକେ ନିଜ ଜୀବନ ଦେଇଥିଲେ, ସେହି ଦେଶ ପାଇଁ ଆମେ ନିଜ ଦାୟିତ୍ୱ ନିଭାଇବା ହେଉଛି ସ୍ୱାଧୀନତା।